ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟରେ ଅଗ୍ରସର ଅଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ
ନାଗମାତାଙ୍କୁ ପେଶିଲେ ବଳ କରିବାକୁ, ପଥ ଓଗାଳି କହେ ସେ ଅଞ୍ଜନା।
ନାଗମାତା, ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟରେ ଏବେ ହନୁମାନ ଯାଉଛନ୍ତି। ତୁମେ ଯାଅ, ତାଙ୍କ ବଳ କଷି ଆସିବ। ପ୍ରଭୁଙ୍କ କାର୍ଯ୍ୟ ସଫଳ ହେଲେ ଯୋଉ ବିପତ୍ତି ଆମ ଉପରେ ପଡ଼ିଛି ତା ଟଳିଯିବ। ଏବେ ତୁମେ ଯାଅ।
ହଉ ପ୍ରଭୁ, ମୁଁ ଏବେ ଯାଉଛି, ହନୁମାନଙ୍କ ବଳ କଷି ଆସିବି।
ଆଉ ନାଗମାତାକୁ ପେଶିଲେ ବଳ କରିବାକୁ, ପଥ ଓଗାଳି କହେ ସେ ଅଞ୍ଜନା। ଆଉ ମୋହର ତୁଣ୍ଡରେ କପି ପ୍ରସରେ ବହନ, ମୋହର ତୁଣ୍ଡରେ କପି ପ୍ରସରେ ବହନ।
ମୋ ମୁଖରେ ପ୍ରବେଶ କର, ମୁଁ ତତେ ଆଜି ଗ୍ରାସ କରିବି।
ହନୁମନ୍ତ ବୋଲେ ମାତ ଶୁଣ ମୋର ବାଣୀ, ଅଯୋଧ୍ୟା ପାଟ ମହିଷୀ ସୀତା ଠାକୁରାଣୀ।
ହେ ନାଗମାତା, ମୁଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟରେ ଯାଉଛି। ମାତା, ସୀତା ଠାକୁରାଣୀ ହେଉଛନ୍ତି ଅଯୋଧ୍ୟା ନଗରର ପାଟରାଣୀ। ତାଙ୍କୁ ଦୁଷ୍ଟ ରାବଣ ହରି ନେଇଛି। ତେଣୁକରି ତୁ ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ବାଧା ଦିଏ ନାହିଁ।
ତାଙ୍କୁ ଦେଖି ଶ୍ରୀରାମଙ୍କୁ ବାରତା ମୁଁ ଦେବି, ଟଙ୍କାରେ ତୋର ମୁଖେ ଆଜି ସମ୍ଭାଳି।
ସଫଳ ହୋଇଲେ। ସେ ଏବେ ରାମଙ୍କ କାର୍ଯ୍ୟ କରିବାରେ ସମ୍ପୂର୍ଣ୍ଣ ଭାବେ ଭଲ ଅଛନ୍ତି।
ଏହା ତ ସମ୍ପୂର୍ଣ୍ଣ ଉଚିତ କଥା। ଜୟ ଶ୍ରୀରାମଚନ୍ଦ୍ର କର।
ଜୟ।
ଜୟ ଶ୍ରୀରାମଚନ୍ଦ୍ର କର।
ଜୟ।
ଜୟ ଶ୍ରୀରାମଚନ୍ଦ୍ର କର।
ଜୟ।
ଆଉ ନାଗମାତା ବାହୁରିଣ ଦେବକୁ ବୁଝାଇ, ଶ୍ରୀରାମ ଚିନ୍ତି ଅନନ୍ତ ନରେନ୍ଦ୍ର ଭଣଇ। ପୁଣ କହେ ପଶୁପତି ଶୁଣ ଭଗବତୀ, ଆକାଶ ମାର୍ଗରେ ଯାଉ ଥିଲା ମାରୁତି। ସାଗର ରାମଚନ୍ଦ୍ର ପୂର୍ବ ବଂଶ। ସାଗର ରାମଚନ୍ଦ୍ର ପୂର୍ବ ବଂଶ। ଏଘେନି ବିଚାର କଲେ, ଏଘେନି ବିଚାର କଲେ, ଜଳଧିପତି ହେ, ଜଳଧିପତି।